ପତ୍ନୀ ହତ୍ୟା ମାମଲାର ଆଜୀବନ ଜେଲଦଣ୍ଡ ଭୋଗିଲେ। ଜେଲରୁ ଫେରିବା ପରେ ପରିବାର ଲୋକେ ମୁହଁ ମୋଡ଼ିଲେ। କିଛିଦିନ କଷ୍ଟମଷ୍ଟେ ଗାଁରେ ରହିଲେ, କିନ୍ତୁ ଶେଷରେ ବାଧ୍ୟ ହୋଇ ଘର ଛାଡ଼ିଲେ ନୂଆପଡ଼ା ଗୋଲାବନ୍ଧା ଗାଁର ଭୁବନ ମାଝୀ। ଆଉ ଜେଲରେ ସାଥୀ ହୋଇ ରହିଥିବା ହେମଲାଲ ଶେଷରେ ଭୁବନକୁ ଏବେ ବଞ୍ଚିବାର ରାସ୍ତା ଦେଖାଇବା ସହ ବନ୍ଧୁତ୍ୱର ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଦେଖିବା ରିପୋର୍ଟ।
ଏ ହେଉଛନ୍ତି ନୂଆପଡ଼ା ଗୋଲାବନ୍ଧ ଗାଁର ଭୁବନ ମାଝୀ। 2001ରେ ପତ୍ନୀ ହତ୍ୟା ମାମଲାରେ 18 ବର୍ଷ କାରାଦଣ୍ଡ କଟାଇ ଘରକୁ ଫେରିଛନ୍ତି। ତେବେ ଏତେଦିନ ପରେ ଘରକୁ ଫେରିଥିବା ଭୁବନ ଘର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିନାହାନ୍ତି। ଶେଷରେ ଜେଲରେ ଆଜୀବନ କଏଦୀ ଥିବା ବନ୍ଧୁ ହୋଇଥିବା କୋମନା ବ୍ଲକ ଗଡ଼ଗଡ଼ ବାହାଲିର ହେମଲାଲ ତାଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ହେମଲାଲ ଦୀର୍ଘ 10 ବର୍ଷ ଜେଲରେ ରହିବା ପରେ 2013ରେ ମୁକ୍ତି ପାଇଛନ୍ତି। ଏବେ ଭୁବନକୁ ହେମଲାଲ ଭାଇର ପରିଚୟ ଦେବା ସହିତ ନିଜ ଘରେ ଆଶ୍ରୟ ଦେଇଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଗରୁ ଦୋସ୍ତି ୟାର ହିସାବରେ ଥିଲା, ସେ ହିସାବରେ ଆଜ୍ଞା କୌଣସି ତାର ତ ଏଇଛନ୍ କିଏ ନା ତାଙ୍କର ଗୋଟେ ଘରେ ବି ହେଲେ ଟିକେ ଅଣଦେଖା ଯେନ୍ଟା ଆଗରୁ ଥିଲା ଯେନ୍ ହିସାବରେ ହେଲେ ଆଗର ଆର୍ ଏବାର ଟିକେ ବହୁତ ତଫାତ। ତେଣୁକରି ମୁଁ ତାଙ୍କେ ଆଣିକିରି ଆଜ୍ଞା ମୁଇଁ ଘରେ ଟିକେ ରଖିକିରି ଖାନା ପିନା ଦେଇକିରି ଆଜ୍ଞା ତାଙ୍କେ ଘରେ ଦୁଇ ଲୋକ ସାଙ୍ଗ ଭଳିଆ ଆମେ କାମ କରବାର ଟିକେ କରି ଆଜ୍ଞା ହେନ୍ତା ଆଜ୍ଞା ଚଲଉଛୁଁ।
ଘର ଲୋକ ପଚରା ଉଚରା କଲେ ଯେ ଖାନା ପିନା ବି ଦିଅନ୍ ଯେ, ବାକି କେତେ ଦିନ ଦେବେ ସେମାନେ ବି ପଛେ ଆରୁ ଆଗର ଭଳିଆ ହେନ୍ତି ନି ନା, ସେଥିର୍ଲାଗି ଇଆଡ଼କେ ପଲେଇ ଆସିଲି ଆର୍ ଇନ ରହିଛେ।
ଭୁବନଙ୍କୁ ହେମଲାଲଙ୍କ ମା ପୁଅ ଭଳି ସ୍ନେହ ମଧ୍ୟ କରୁଛନ୍ତି। ଆଜୀବନ ସଜା କାଟି ମୁକ୍ତି ପାଇଥିବା ଭୁବନ ଜେଲରେ ଥିଲାବେଳେ ସୂତା ବୁଣା, ଦରି, କାଠ କାମ, ପନିପରିବା ଚାଷ କରି କିଛି ଟଙ୍କା ରୋଜଗାର ମଧ୍ୟ କରିଛନ୍ତି। ତେଣୁ ଜେଲ୍ ଫେରନ୍ତା ଭୁବନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଛି।
ତାକର ଘରେ ନି ପଚାରିଲେ ଯେ ହେଥିର୍ ଲାଗି ମୁଇଁ ଆସିକରି ଇନ ରହ ଆର୍ ଇନ ଥିର୍ ପଟେଇ ଦେସି, ଖାଇବୁ ମୋର୍ ପୁଅ ସାଙ୍ଗେ, ଯେନ୍ ବାଟ ଗଲେ ସେ ବାଟ ଯିବୁ ବୋଲିକରି ମୁଇଁ କହୁଛେଁ। ସେ ବି ମୋର୍ ପୁଅ ହେଇଛେ ନାଇଛନ୍।
ସରକାରୀ ସୁବିଧା ଯାହା ଅଛି ଆମର, ଇଏ ତ ତାର ବୟସ ଟିକେ 60 ବର୍ଷ ହେଇନାହିଁ, କିନ୍ତୁ ତାର ଅନ୍ୟାନ୍ୟ ଆନୁଷଙ୍ଗିକ ଏବେ ଜବ୍ କାର୍ଡ଼ ବି କରିହେବ। ସେ ଯଦି ଏନ୍ଆର୍ଜିଏସ୍ରେ କାମ କରିବ ତାକୁ ମଧ୍ୟ କରିହେବ ସାଙ୍ଗେ ସାଙ୍ଗେ। କିନ୍ତୁ ପ୍ରଥମ କଥା ହେଲା ସେ ତାର ଆଧାରଟି ନାହିଁ। ଆମର ସବୁ ସରକାରୀ ଇନସେଣ୍ଟିଭ୍ ପାଇଁ ଆଧାର ବର୍ତ୍ତମାନ ଜରୁରୀ ହେଇପଡ଼ିଲାଣି। ତେଣୁକରି ତାକୁ ଆଧାର କେମିତି ତିଆରି, ଆଧାର ନମ୍ବର ତାର ଜେନେରେଟ୍ କରିବାକୁ ପଡ଼ିବ। ପ୍ରଥମେ ଆଧାର ନମ୍ବରଟା କରିସାରିଲା ପରେ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାକୁ ଦେଖିକିରି ଆମେ ତାକୁ କିଛି ଆର୍ଥିକ ସହାୟତା ମଧ୍ୟ ଦେଇପାରିବୁ।
ଘର ଲୋକ ପର କରିଦେଇଛନ୍ତି ସତ, କିନ୍ତୁ ଭୁବନଙ୍କୁ ତାଙ୍କ ଜେଲ୍ ବନ୍ଧୁ ହେମଲାଲ ସହାୟତାର ହାତ ବଢ଼ାଇ ଏକ ନିଆରା ବନ୍ଧୁତ୍ୱର ପରିଚୟ ଦେଇଛନ୍ତି ନିଶ୍ଚୟ। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜକିରଣଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।